ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ଦୋସ୍ତ, ଦୁନିଆରେ ଏପରି କୌଣସି ମଣିଷ ନାହିଁ ଯାହାକୁ ଧନର ଲାଳସା ନଥିବ। କାରଣ ମଣିଷ ବଞ୍ଚିବା ପାଇଁ କିଛି ନା କିଛି ଅତ୍ୟାବଶ୍ୟକ ଜିନିଷ ଆବଶ୍ୟକ କରିଥାଏ। ପୁଣି କିଛି ଅତ୍ୟାବଶ୍ୟକ ଜିନିଷ ପାଇଁ ଟଙ୍କା ତ ନିହାତି ଆବଶ୍ୟକ। କିନ୍ତୁ ଏଥିପାଇଁ ମଣିଷକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ, ତାପରେ ଯାଇ ପକେଟକୁ ଟଙ୍କା ଆସିଥାଏ। କିନ୍ତୁ କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ଅନେକ ପରିଶ୍ରମ କରିବା ପରେ ବି ଟଙ୍କା ଇନକମ୍ କରିପାରନ୍ତି ନାହିଁ। ପୁଣି କିଛି ଲୋକ ଏପରି ମଧ୍ୟ ଅଛନ୍ତି ଯେଉଁମାନେ ରୋଜଗାର ତ କରନ୍ତି, କିନ୍ତୁ ଅଧିକ ସମୟ ଧନ ସଞ୍ଚୟ କରି ରଖିପାରନ୍ତି ନାହିଁ। ସେମାନଙ୍କର ଅଧିକ ପଇସା ଖର୍ଚ୍ଚ ହୋଇଯାଇଥାଏ କୌଣସି ବି ରାସ୍ତାରେ କିମ୍ବା କୌଣସି ବି ବାଟରେ। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 9ଟି ଏପରି ଜିନିଷ ବିଷୟରେ କହିବି, ଯେଥିମଧ୍ୟରୁ କୌଣସି ଗୋଟିଏ ଯଦି ଆପଣ ନିଜ ପର୍ସରେ ରଖିଦିଅନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ ଏବଂ ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ। ତ ଦର୍ଶକ ବନ୍ଧୁ, ଏଇ 9ଟି ଜିନିଷ କ'ଣ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସେ 9ଟି ଜିନିଷ କ'ଣ ଆସନ୍ତୁ ଜାଣିବା। ପ୍ରଥମଟି, ଟଙ୍କା ରଖୁଥିବା ପର୍ସରେ ଯଦି ଆପଣ ମାତା ଲକ୍ଷ୍ମୀଙ୍କର ବସିଥିବାର କୌଣସି ଫଟୋ ରଖନ୍ତି, ତେବେ ଆପଣଙ୍କୁ କେବେ ଧନର ଅଭାବ ହେବ ନାହିଁ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ରହିବେ। ଆପଣ ସଦାବେଳେ ଧନବାନ ରହିବେ। ଦୋସ୍ତ, ନମ୍ବର 2ରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଅଶ୍ୱତ୍ଥ ପତ୍ରକୁ, ଅଶ୍ୱତ୍ଥ ପତ୍ର ମାନେ ଓସ୍ତ ପତ୍ର, ଯାହାକୁ ପୂଜା ବି କରନ୍ତି, ଏହାକୁ ପର୍ସରେ ରଖିଦିଅନ୍ତୁ। କେବେ ବି ପର୍ସରେ ଟଙ୍କା ଖାଲି ହେବ ନାହିଁ, ଆର୍ଥିକ ଲାଭ ମଧ୍ୟ ରହିବ। ଏମିତିରେ ତ ଏହି ଗଛକୁ ପୂଜା କରାଯାଇଥାଏ, ଆର ବିଧାନ ବି ରହିଛି। ଦୋସ୍ତ, ନମ୍ବର 3ରେ ଗୋଟିଏ ନାଲି କାଗଜରେ ନିଜ ମନସ୍କାମନା ଲେଖି ତାହାକୁ ଏକ ରେଶମ ସୂତାରେ ବାନ୍ଧି ନିଜ ପର୍ସରେ ରଖିବା ଦ୍ୱାରା ମଧ୍ୟ ଅର୍ଥ ଲାଭ ହୋଇଥାଏ। ପର୍ସ କେବେ ଖାଲି ମଧ୍ୟ ହୋଇନଥାଏ। ଦୋସ୍ତ, ନମ୍ବର 4ରେ ଅନ୍ନ ଏବଂ ଧନ ଖୁବ୍ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ପର୍ସରେ ଏକ ମୁଠା ଚାଉଳ ରଖିଲେ ବା କୌଣସି ଅଳ୍ପ ଟିକେ ପରିମାଣରେ ଚାଉଳ ରଖିଲେ ଧନର ଅଭାବ କେବେ ହୁଏ ନାହିଁ। ନମ୍ବର 5, ପର୍ସରେ କାଚ ଟୁକୁଡ଼ା, ଛୋଟ ଛୁରୀ, ଗୋମତୀ ଚକ୍ର, କଉଡ଼ି କିମ୍ବା ରୂପାର କୌଣସି ବି ମୁଦ୍ରା ରଖିଲେ ମଧ୍ୟ ଧନପ୍ରାପ୍ତି ହୋଇଥାଏ। ନମ୍ବର 6, ପର୍ସରେ ରୁଦ୍ରାକ୍ଷ ରଖିଲେ ଦାରିଦ୍ରତା ଦୂର ହୋଇଥାଏ, କାରଣ ରୁଦ୍ରାକ୍ଷକୁ ଭଗବାନ ମହାଦେବଙ୍କର ଅଂଶ ବୋଲି ଜଣାଯାଇଥାଏ। ନମ୍ବର 7, ଗୁରୁଜନଙ୍କ ଠାରୁ ମିଳିଥିବା ଟଙ୍କାକୁ ଆଶୀର୍ବାଦ ସ୍ୱରୂପ ହଳଦୀ ଲଗାଇ ରଖିଲେ ପର୍ସ କେବେ ବି ଖାଲି ହୋଇନଥାଏ। ନମ୍ବର 8ରେ ପର୍ସରେ ଟଙ୍କା ରଖିବା ସମୟରେ ତାକୁ ମୋଡ଼ି ମକଚି ରଖନ୍ତୁ ନାହିଁ, କାରଣ ଏମିତି ବି କିଛି ଲୋକ ଅଛନ୍ତି ଯାହାକି କାର୍ଯ୍ୟବହୁଳ ଜୀବନରେ ସେମାନେ ପଇସାକୁ ସେମିତି ପର୍ସ ଭିତରେ ମୋଡ଼ି ମାଡ଼ିକି ମକଚି ରଖିଦିଅନ୍ତି। ଏହାଦ୍ୱାରା ଏମିତି କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ସେଥିପାଇଁ ପର୍ସରେ କେବେ ବି ଏମିତି କରନ୍ତୁ ନାହିଁ, ଏମିତି ପର୍ସରେ ମୋଡ଼ି ମାଡ଼ିକି ପଇସା ରଖନ୍ତୁ ନାହିଁ କିମ୍ବା ପର୍ସରେ ଏଣୁ ତେଣୁ ଜିନିଷ ରଖିବା ମଧ୍ୟ ଉଚିତ ହୋଇନଥାଏ। ଦୋସ୍ତ, ମଣିଷର ଶୁଭ ଅଶୁଭ ସମୟ ଶୁକ୍ର ଗ୍ରହ କାରଣରୁ ହୋଇଥାଏ। ତେଣୁ ଶୁଭ ସମୟକୁ ଜାଣିପାରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯାହାଦ୍ୱାରା ଆପଣ ନିଜର ଭାଗ୍ୟ ବଦଳାଇ ପାରିବେ। ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଆପଣ ଏହି ଦିନ ଅଳେଇଚକୁ ନେଇ ଏକ ଗ୍ଲାସ୍ ପାଣିରେ ବା 2-3ଟି ଅଳେଇଚକୁ ନେଇ ଏକ ଗ୍ଲାସ୍ ପାଣିରେ ଫୁଟାଇ ରଖିଦେବେ। କୌଣସି ବୋତଲରେ ବି ରଖିପାରିବେ। ଆପଣ ଯେତେବେଳେ ସ୍ନାନ କରିବାକୁ ଯିବେ, ସେଇ ବୋତଲର ପାଣି ଅଳ୍ପ ଟିକାଟେ ମିଶାଇ ଆପଣ ସ୍ନାନ କରିପାରିବେ। ଏହି ପାଣିରେ ସ୍ନାନ କଲେ ପବିତ୍ରତା ବଢ଼ିବା ସହ ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଲେ 2 ଦାନା ନେଇ ଓସ୍ତ ଗଛ ମୂଳରେ ରଖି ପ୍ରାର୍ଥନା କରି ପଛକୁ ନ ବୁଲି ଚାଲି ଆସନ୍ତୁ। ଦୋସ୍ତ, ବିବାହ ଜନିତ ସମସ୍ୟା ଥିଲେ ଶୁକ୍ରବାର ଦିନ 2ଟି କଞ୍ଚା ଅଳେଇଚ, କିଛି ମିଠା ବସ୍ତୁ ଏବଂ ଏକ ଘିଅ ଦୀପ ନେଇ ଜଳାଶୟ ନିକଟକୁ ଯାଇ ମିଠା ବସ୍ତୁ ଏବଂ ଅଳେଇଚ ଅର୍ପିତ କରି ଦୀପ ଜାଳି ଦିଅନ୍ତୁ ଏବଂ ସବୁ ଜିନିଷକୁ ଜଳରେ ପ୍ରବାହିତ କରିଦିଅନ୍ତୁ। ସ୍ୱାମୀ ସ୍ତ୍ରୀର ବିବାଦ ଥିଲେ ଭଗବାନ ବିଷ୍ଣୁଙ୍କ ନାମ ନେଇ ରବିବାର ଦିନ 3ଟି କଞ୍ଚା ଅଳେଇଚ ଶରୀରରେ ସ୍ପର୍ଶ କରାଇ ଏକ କପଡ଼ାରେ ବାନ୍ଧି ରଖିଦିଅନ୍ତୁ। ଆଗାମୀ ଦିନ ତାହାକୁ ପେଶି ଖାଦ୍ୟରେ ପକାଇ ଦେଇ ନିଜ ସ୍ୱାମୀକୁ ଖାଇବାକୁ ଦିଅନ୍ତୁ। ବାହାରକୁ ଯିବାର ଥିଲେ ଡାହାଣ ହାତରେ ଅଳେଇଚ ନେଇ ସିଂହ କହି ଗୋଟିଏ ଖାଇ ଆଉ ଗୋଟିଏକୁ ପକେଟରେ ରଖିଦିଅନ୍ତୁ। ଏହାଦ୍ୱାରା କାର୍ଯ୍ୟରେ ନିଶ୍ଚୟ ସଫଳ ହେବ। ତ ଦର୍ଶକ ବନ୍ଧୁ, ଆପଣ ଏଇ 9ଟି ଜିନିଷରୁ ଆପଣ ଯଦି ଗୋଟିଏ ଜିନିଷ କରିଦେଉଛନ୍ତି କିମ୍ବା ପର୍ସରେ ଗୋଟିଏ ଜିନିଷ ଆପଣ ରଖିଦେଉଛନ୍ତି, ଆପଣଙ୍କ ପର୍ସରୁ କେବେ ବି ଧନର ଅଭାବ ହେବ ନାହିଁ। ଆପଣ ସଦାବେଳେ ଧନବାନ ରହିବେ ଆଉ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାବେଳେ ଆପଣଙ୍କ ଉପରେ ରହିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଦେବୀ ସ୍ୱରୂପ ମାନୁଛନ୍ତି, ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ କରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ ଦୋସ୍ତ।